ହ୍ୟାଲୋ, ହାଏ, ମୁଁ ତାରିଣୀ ସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ମୁଁ ଶିଖିବି, ଆପଣମାନେ ଶିଖିବେ ଏଇ ଚ୍ୟାନେଲରେ। ଯୋଡ଼ି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଚାଲ ଏବଂ ଭିଡ଼ିଓଟିକୁ ଦେଖି ଚାଲ। ନିଶ୍ଚିତ ଭାବରେ ତୁମେମାନେ ଆଜି ଶିଖିବ use of both and, use of both and। ପିଲାମାନେ, ଆଜି ତୁମମାନଙ୍କ ସହିତ ମୁଁ ଆଲୋଚନା କରିବି ବୋଥ୍ ଆଣ୍ଡ ସେଣ୍ଟେନ୍ସରେ କିପରି ବୋଥ୍ ଆଣ୍ଡ ବ୍ୟବହାର କରାଯିବ। ନିର୍ଭୁଲ ଭାବରେ ବୋଥ୍ ଆଣ୍ଡର ବ୍ୟବହାର ତୁମେମାନେ ଆଜି ଶିଖିବ। ଶିଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ଗୋଟେ ହେଲେ ଭିଡ଼ିଓ ତୁମେ ବାଦ ଦେବ ନାହିଁ। ଦେଖ, ଆଜି ଆମେ ଡିସ୍କସନ୍ କରିବା। ଦୁଇଟି ସେଣ୍ଟେନ୍ସ ଦେଇଛି, ଦୁଇଟି ସେଣ୍ଟେନ୍ସକୁ କିପରି ବୋଥ୍ ଆଣ୍ଡ ଆମେ ବ୍ୟବହାର କରିବା। ବୋଥ୍ ଆଣ୍ଡ ବ୍ୟବହାର କରିବା ପୂର୍ବରୁ ଚାଲନ୍ତୁ ଆମେ କିଛି ଟିପ୍ସ ଜାଣିନେବା। ସେଇ ଟିପ୍ସ ସାହାଯ୍ୟରେ ଆମେ ବୋଥ୍ ଆଣ୍ଡକୁ ବାକ୍ୟରେ ବ୍ୟବହାର କରିବା। ଦେଖ, it is a correlative coordinating conjunction। ତାହେଲେ ଏହା ଗୋଟେ କୋରିଲେଟିଭ୍ ବା କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଅଟେ। ଆମେ ପ୍ରଥମେ ଜାଣିଲେ ଯେ ବୋଥ୍ ଆଣ୍ଡ ହେଲା କୋ ରିଲେଟିଭ୍ ବା କୋଅର୍ଡ଼ିନେଟିଂ କଞ୍ଜକ୍ସନ୍। ସେକେଣ୍ଡ ଦେଖ, ସେକେଣ୍ଡ ଷ୍ଟେପ୍ କ'ଣ କହୁଛି? ସେକେଣ୍ଡ ଷ୍ଟେପ୍ କହୁଛି ଯେ two positive sentence are joined, two positive sentence are joined। ପିଲାମାନେ, ଦୁଇଟି ପଜିଟିଭ୍ ସେଣ୍ଟେନ୍ସକୁ ବୋଥ୍ ଆଣ୍ଡ ଦ୍ୱାରା ଯୋଗ କରାଯାଏ। ତାପରେ ଷ୍ଟେପ୍ 3 ଦେଖ। ଷ୍ଟେପ୍ 3 କ'ଣ କହୁଛି ନା ସିମିଲାର ପାର୍ଟ is ରିମୁଭ୍ଡ। ପିଲାମାନେ, ମନେ ରଖ, ଯେଉଁ ଦୁଇଟା ପଜିଟିଭ୍ ସେଣ୍ଟେନ୍ସ ଦେବ, ସେଇ ଦୁଇଟା ପଜିଟିଭ୍ ସେଣ୍ଟେନ୍ସରେ ସିମିଲାର ପାର୍ଟକୁ କ'ଣ କରିବା ଆମେ ନା ରିମୁଭ୍ କରିଦେବା, ତାକୁ ବାହାର କରିଦେବା ବା କାଟିଦେବା। ସେ ଦୁଇଟା ସିମିଲାର ମାନେ, ସିମିଲାର ମାନେ ଏକା, ଯେଉଁ ସିମିଲାର ପାର୍ଟ ରହିଛି ବା ଏକା ପାର୍ଟ ରହିଛି, ସେଇ ସିମିଲାର ପାର୍ଟକୁ ଆମେ ବାକ୍ୟରୁ ରିମୁଭ୍ କରିଦେବା, ଅର୍ଥାତ୍ ବାକ୍ୟରୁ ତାକୁ ବାହାର କରିଦେବା, ତାକୁ କାଟିଦେବା। ତାପରେ ଦେଖ ଷ୍ଟେପ୍ 4। ଷ୍ଟେପ୍ 4 କ'ଣ କହୁଛି ଦେଖ, Dissimilar parts are joined together. Dissimilar parts are joined together. ପିଲାମାନେ, ଭଲସେ ମନେ ରଖ, ଡିସିମିଲାର ଆମେ ସେଠି କ'ଣ କଲେ ନା ସିମିଲାର ପାର୍ଟ ଗୁଡ଼ିକୁ ବାକ୍ୟରୁ ଅଲଗା କରିଦେଲେ। କିନ୍ତୁ ଏଠି ସେ କହୁଛି କ'ଣ ନା dissimilar parts are joined together। Dissimilar part ଗୁଡ଼ିକୁ ଆମେ ଏକାଠି ଜଏଣ୍ଟ କରିବା। ତାପରେ ଦେଖ 5, 5ରେ କ'ଣ କହୁଛି? 5 ଦେଖ ନା both is always followed by and। ପିଲାମାନେ, ମନେ ରଖ, ବୋଥ ସବୁବେଳେ ଆଣ୍ଡକୁ ଫଲୋ କରେ, ବୋଥ ସବୁବେଳେ ଆଣ୍ଡକୁ ଫଲୋ କରେ, କିନ୍ତୁ ଆଜ୍ ୱେଲ୍ ଆଜ୍କୁ ନୁହେଁ। ବୋଥ ସବୁବେଳେ ଆଣ୍ଡ ସହିତ ତାକୁ ଫଲୋ କରେ ବା ତା ବୋଥ ସହିତ ଆଣ୍ଡ ବସେ, ବୋଥ ସହିତ ଆଜ୍ ୱେଲ୍ ଆଜ୍ ବସେ ନାହିଁ। କିନ୍ତୁ ପରୀକ୍ଷାରେ ତୁମକୁ ଯଦି କରେକ୍ଟ ଦ ସେଣ୍ଟେନ୍ସ ଦେଇଥିବ, ପିଲାମାନେ ମନେ ରଖ ଯେ ବୋଥ ସହିତ ଆଜ୍ ୱେଲ୍ ଆଜ୍କୁ ବ୍ୟବହାର କରିଦେଇଥିବ, ଯାହାଫଳରେ ବାକ୍ୟଟି ଭୁଲ ଅଟେ। ତୁମେ ଆଜ୍ ୱେଲ୍ ଆଜ୍ ଉଠେଇ ଦେଇ ଆଣ୍ଡ ବସେଇବ। କଥା ସେଠି ନାହିଁ, କଥା ହେଲା ଆମେ ଆଜି ସେଣ୍ଟେନ୍ସରେ କିପରି ବୋଥ ଆଣ୍ଡ ବ୍ୟବହାର କରିବା। ଦେଖ, ଆମେ ତ ସବୁ ଷ୍ଟେପ୍ସ ଗୁଡ଼ିକୁ ଜାଣିଗଲେ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଗୁଡ଼ିକୁ ନେବା। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରିଦିଅ। ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ଭିଡ଼ିଓଟିକୁ ତୁମେ ସବସ୍କ୍ରାଇବ୍ କରିଦିଅ। ଦେଖ, ଆମେ ଆଜି ଏକ୍ଜାମ୍ପଲ୍ ଗୁଡ଼ିକୁ ଆଲୋଚନା କରିବା। ଏକ୍ଜାମ୍ପଲ୍ ଗୁଡ଼ିକୁ ଆଲୋଚନା କଲେ ଆମେ ନିଶ୍ଚିତ ଭାବରେ ଶିଖିପାରିବା କେମିତି ବାକ୍ୟରେ ବୋଥ୍ ଆଣ୍ଡ ବ୍ୟବହାର କରାଯାଉଛି। ଦେଖ, ଏଠି ଲେଖା ହେଇଛି, Socrates was arrested, he was sentenced to death. ପିଲାମାନେ ଦେଖ, ଏଠି ଦୁଇଟା ସେଣ୍ଟେନ୍ସ ଦେଇଛି, ଦୁଇଟା ହେଲା ପଜିଟିଭ୍ ସେଣ୍ଟେନ୍ସ, ଦୁଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ ନୁହେଁ। ପିଲାମାନେ, ଆଉ ଗୋଟେ କଥା ମନେ ରଖ ଯେ ବୋଥ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଏ ନାହିଁ, କେବଳ ପଜିଟିଭ୍ ସେଣ୍ଟେନ୍ସରେ ବୋଥ୍ ଆଣ୍ଡ ବ୍ୟବହାର କରାଯାଏ। ପିଲାମାନେ, ଭଲସେ ମନେ ରଖ ଯେ ବୋଥ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଏ ନାହିଁ, ପଜିଟିଭ୍ ସେଣ୍ଟେନ୍ସରେ ବୋଥ୍ ଆଣ୍ଡ ବ୍ୟବହାର କରାଯାଏ। ଏଇଟାକୁ ଭଲ ଭାବରେ ମନେ ରଖିବ। ତୁମକୁ ବାକ୍ୟରେ ଯେତେବେଳେ କରେକ୍ଟ ଦ ସେଣ୍ଟେନ୍ସ ଦେଇଥିବ, ସେତେବେଳେ ମଧ୍ୟ ଏ ଭୁଲ ତୁମକୁ ସେଠି ସିଏ କରିଥିବ। ନେଗେଟିଭ୍ ସେଣ୍ଟେନ୍ସରେ ବୋଥ୍ ଆଣ୍ଡ ବସା ହେଇଥିବ, ତୁମେମାନେ ତାକୁ ଠିକ୍ କରିକି ଲେଖିବ। ଦେଖ, ଆମେ ଆଜି ଆଲୋଚନା କରିବା ବୋଥ୍ ଆଣ୍ଡ କିପରି ସେଣ୍ଟେନ୍ସରେ ବସାଯାଉଛି। ଦେଖ, ଏଠି ଦୁଇଟା ସେଣ୍ଟେନ୍ସ ଦେଇଛି, positive sentence. Socrates was arrested, he was sentenced to death. ଦେଖ, ଏଠି ଆମେ କିପରି ଭାବରେ ବସେଇବା। ଦେଖ, ମୁଁ ତୁମକୁ କ'ଣ କହିଥିଲି ନା ସିମିଲାର ପାର୍ଟ ଗୁଡ଼ିକୁ ରିମୁଭ୍ କରିବା। ସକ୍ରେଟିସ୍ ୱାଜ୍ ଆରେଷ୍ଟେଡ୍, ଏଠି he was sentenced to death. ଦେଖ, ଏଠି ଆମେ କ'ଣ ହୋଇଛି ଲେଖିବା। ସକ୍ରେଟିସ୍ ୱାଜ୍, ଏଠି ଦେଖ ବୋଥ୍ ଲାଗିଲା, ବୋଥ୍ ଆରେଷ୍ଟେଡ୍, ତାପରେ ଆଣ୍ଡ ସେଣ୍ଟେନ୍ସଡ ଟୁ ଡେଥ୍। ଏଠି ପିଲାମାନେ ମନେ ରଖ, ଏଠି ସିମିଲାର ପାର୍ଟ ହେଲା ହି ୱାଜ୍, ସକ୍ରେଟିସ୍ ୱାଜ୍। ତେଣୁ ଆମେ ହି ୱାଜ୍ ନ ଲେଖିକି ଆମେ ସିମିଲାର ପାର୍ଟଟାକୁ ବାକ୍ୟରେ କାଟି ଦିଆଗଲା, ତାକୁ ଉଠେଇ ଦିଆଗଲା। ଯେଉଁ ଡିସିମିଲାର ପାର୍ଟ ସବୁ ରହିଲା, ଏଠି ଆରେଷ୍ଟେଡ଼, ସେଣ୍ଟେନ୍ସ ଟୁ ଡେଥ୍, ଏଇ ଯେଉଁ ଡିସିମିଲାର ପାର୍ଟ ସବୁ ରହିଲା, ତାକୁ ଆମେ ବୋଥ୍ ଆଣ୍ଡ ବ୍ୟବହାର କଲେ। ଦେଖ, ଏଠି ସକ୍ରେଟିସ୍ ୱାଜ୍ ଆଉ ହି ୱାଜ୍, ଏଇଟା ହେଲା ସିମିଲାର ପାର୍ଟ, କାହିଁକିନା ସକ୍ରେଟିସ୍ ଯାହା ହି ସେଇଆ, ୱାଜ୍ ୱାଜ୍। ଦେଖ, ତାହେଲେ ସକ୍ରେଟିସ୍ ଆମେ ଲେଖିବା ସକ୍ରେଟିସ୍ ୱାଜ୍। ଦେଖ, ଏଠି ଆମେ ଲେଖିବା ସକ୍ରେଟିସ୍ ୱାଜ୍, ତାପରେ ଦେଖ ବୋଥ ଆରେଷ୍ଟେଡ଼, ତାପରେ ଏଇଠି ପୁଣି ଚେଞ୍ଜ ହେଇଛି ଆଣ୍ଡ ସେଣ୍ଟେନ୍ସଡ ଟୁ ଡେଥ୍। ପିଲାମାନେ, ମୁଁ ଭାବୁଛି ତୁମେମାନେ ଏଥର ବୁଝିପାରିଥିବ। Socrates was both arrested and sentenced to death. Dissimilar parts ଗୁଡ଼ିକୁ ଆମେ ବୋଥ୍ ଆଣ୍ଡ ଦ୍ୱାରା ଯୋଗ କଲେ। ସିମିଲାର ପାର୍ଟସ୍ ଗୁଡ଼ିକୁ ଆମେ ବାକ୍ୟରୁ ତାକୁ ବାହାର କରିଦେଲେ, ତାକୁ ଥରେ ମାତ୍ର ବ୍ୟବହାର କରାଗଲା। ସେ ଫାଷ୍ଟ ପାର୍ଟର ସକ୍ରେଟିସ୍ ୱାଜ୍ ବ୍ୟବହାର କରାହେଇଛି, ସେକେଣ୍ଡ ବାକ୍ୟରେ ହି ୱାଜ୍କୁ ବାକ୍ୟରୁ ବାଦ ଦିଆହେଇଛି। ତାପରେ ସକ୍ରେଟିସ୍ ୱାଜ୍ ପରେ ବୋଥ, ତାପରେ arrested and sentence to death. ତାପରେ ଦେଖ 2 ନମ୍ବର ଏକ୍ଜାମ୍ପଲ୍, 2 ନମ୍ବର ଏକ୍ଜାମ୍ପଲ୍କୁ ଦେଖ ଭଲ ଭାବରେ। ଦେଖ, his father will come here, his mother will come here. ମାନେ ଏଠି will come here, ଏଠି ହେଲା will come here ହେଲା ସିମିଲାର ପାର୍ଟ। ତେଣୁ ଆମେ ସିମିଲାର ପାର୍ଟକୁ କ'ଣ କରିବା ନା ବାଦ ଦେବା, ବାକ୍ୟରୁ ବାଦ ଦିଆଯିବ। ସିମିଲାର ପାର୍ଟକୁ ବାକ୍ୟରୁ ବାଦ ଦିଆଯିବ। ଏଠି ହେଲା will com here, ଏଠି ମଧ୍ୟ ସେକେଣ୍ଡ ସେଣ୍ଟେନ୍ସରେ will com here ରହିଛି। ପିଲାମାନେ, ଭଲ ଭାବରେ ଟିକେ ଲକ୍ଷ୍ୟ କର। ଏଠି ଦେଇଛି his father, ଏଠି ଦେଇଛି his ମଦର, ଦୁଇଟା ସାରା ଡିସ୍ ସିମିଲାର। ଏଠି ଫାଦର ହେଲା ବେଳକୁ ଏଠି କ'ଣ ଅଛି? ମଦର ଅଛି। ତେଣୁ ଏଠି ବାକ୍ୟର ପ୍ରଥମରୁ ଦେଇଛି, ତେଣୁ ଆମେ ପ୍ରଥମରୁ ବୋଥ ଆଣ୍ଡ ବ୍ୟବହାର କରିବା। ବାକ୍ୟର ପ୍ରଥମରୁ ଡିସ୍ ସିମିଲାର ସେଣ୍ଟେନ୍ସ ଦେଇଛି, ତେଣୁ ଆମେ ଡିସ୍ ସିମିଲାର ସେଣ୍ଟେନ୍ସ ପୂର୍ବରୁ ବୋଥ, ପୁଣି ଡିସ୍ ସିମିଲାର ସେଣ୍ଟେନ୍ସ ପୂର୍ବରୁ ଆଣ୍ଡ ଲଗେଇବା। ଦେଖ, ଆମେ ଲେଖିବା କିପରି, ଏଇ ମୁଁ ତୁମକୁ ଦେଖେଇଦେଲି, ଟିକେ ଲକ୍ଷ୍ୟ କର। ଏଠି ଡିସ୍ ସିମିଲାର ହେଲା his father, ଏଠି ହେଲା his ମଦର। ତାହେଲେ ଆମେ ପ୍ରଥମରୁ ଲେଖିବା both his father and his mother। ତାପରେ ଏଠି ଗୋଟେ ପାର୍ଟ ଆମେ ଲେଖିଦେବା will come, will come. ଦେଖ, ଏଠି ଏଥର ବୁଝିପାରିଲ? Both his father and his mother will come. ପିଲାମାନେ, ମୁଁ ଭାବୁଛି ତୁମେ ବୋଥ୍ ଆଣ୍ଡ ବୁଝିପାରିଥିବ। ଥାର୍ଡ଼ ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖ। ଦେଖ ପିଲାମାନେ, ମୁଁ ଆଉ ଥରେ ଟିକେ କହିଦେଉଛି, ତୁମେ ସେ ଭଲସେ ବୁଝ, ପରୀକ୍ଷାରେ ଯେମିତି ଛାଡ଼ିକି ଆସିବନି। ଦେଖ, ଏଠି ଲେଖା ହେଇଛି "His father will come here", ଏଠି ଲେଖା ହେଇଛି "His mother will come here." ପିଲାମାନେ, ମନେ ରଖ, ଏଇଟା ହେଲା ସିମିଲାର ପାର୍ଟ। ଏଇ ସିମିଲାର ପାର୍ଟକୁ ଆମେ ବାଦ ଦେଲେ ଡିସ୍ ସିମିଲାର ପାର୍ଟ ହେଲା ପ୍ରଥମେ ରହିଛି, his father, his mother dissimilar part ହେଲା ପ୍ରଥମେ ରହିଛି। ଯେହେତୁ ଡିସ୍ ସିମିଲାର ପାର୍ଟ ପ୍ରଥମେ ରହିଛି, ତେଣୁ ବୋଥ ଆଣ୍ଡ ଆମେ ପ୍ରଥମରୁ ହିଁ ବ୍ୟବହାର କରିବା। ତେଣୁ ଆମେ ବୋଥ his father, ତାପରେ ଆଣ୍ଡ ଲେଖିକି ଲେଖିବା, ଆଣ୍ଡ ଲେଖିକି his ମଦର ଲେଖିବା, ତାପରେ ଯେଉଁଟା ସିମିଲାର ପାର୍ଟରୁ ଗୋଟେ ଲେଖିବା, will କମ୍। ପିଲାମାନେ, ଏଥର ବୁଝିପାରିଲ? Both his father and his mother will come. ତାପରେ ଦେଖ, ତାପରେ ଏକ୍ଜାମ୍ପଲ୍ ଦେଖ, Example 3: He will sing for us, he will also dance for us. ପିଲାମାନେ, ଆମେ ତ ଏତେବେଳ ସାରା ଆମେ ଆଲୋଚନା କରୁଛନ୍ତି, ବୋଥ ଆଣ୍ଡର ମାନେ କ'ଣ? ବୋଥ ଆଣ୍ଡର ମାନେ ହେଉଛି ଉଭୟ। ବୋଥ ଆଣ୍ଡର ମାନେ ହେଲା କ'ଣ? ଉଭୟ। ତେଣୁ ଏଠି ଉଭୟ ଦେଖ, ତୁମେ ନିଜେ ଚିନ୍ତା କର। ଏଠି ଦେଖ, he will sing for us, he will sing for us, ସେ ଆମ୍ଭମାନଙ୍କ ପାଇଁ ଗାଇବ। ମାନେ he will also dance for us, ସେ ଆମ୍ଭମାନଙ୍କ ପାଇଁ ମଧ୍ୟ ନାଚିବ। ସେ ଆମ୍ଭମାନଙ୍କ ପାଇଁ ଗାଇବ, ସେ ଆମ୍ଭମାନଙ୍କ ପାଇଁ ମଧ୍ୟ କ'ଣ ହେବ? ନାଚିବ। ତେଣୁ ଏଠି ସେ ଦୁଇଟା କାର୍ଯ୍ୟ କରୁଛି। ତେଣୁ ଏଇଭଳିଆ ଯେତେବେଳେ ଦୁଇଟା କାର୍ଯ୍ୟ ଆମ ପାଇଁ ସେ କରିବ ବା ଦୁଇଟା ସେଣ୍ଟେନ୍ସରେ ଦୁଇଟା କାର୍ଯ୍ୟ ଜଣେ ଲୋକ କରୁଛି, ତାହେଲେ ଏଠି ଆମେ ବୋଥ ଆଣ୍ଡ ଲଗେଇବା, କାହିଁକିନା ସେ ଉଭୟ କରୁଛି, ସେ ଉଭୟ ଗାଉଛି, ସେ ଉଭୟ ମଧ୍ୟ ନାଚୁଛି। ସେଥିପାଇଁ ଆମେ ଏଇ ବାକ୍ୟରେ ବୋଥ ଆଣ୍ଡ ବ୍ୟବହାର କରିଛନ୍ତି। ତ ମନରେ ପ୍ରଶ୍ନ ଆସିଥିବ, ସାର୍, ଆମେ କେଉଁ ଭଳି ବାକ୍ୟ ଦେଖିଲା ମାତ୍ରକେ ଆମେ ଜାଣିମୁ ଯେ ଏଠି ବୋଥ ଆଣ୍ଡ ବ୍ୟବହାର କରାଯିବ ବୋଲି? ଏଇଭଳିଆ ବାକ୍ୟ ପିଲାମାନେ, ଏଠି ପଜିଟିଭ୍ ବାକ୍ୟ ଦୁଇଟା ତୁମକୁ ଦେଇଥିବ, ଦୁଇଟା ପଜିଟିଭ୍ ବାକ୍ୟ ତୁମକୁ ଦେଇଥିବ, ଦୁଇଟା ପଜିଟିଭ୍ ବାକ୍ୟ ଦେଇଥିବ। ସେଇ ପଜିଟିଭ୍ ବାକ୍ୟରେ ତୁମେ କ'ଣ କରିବ? ଦେଖ ପିଲାମାନେ, ଏଠି "He will sing for us", ଏଠି ଲେଖା ହେଇଛି "He will also dance for us." He will sing for us, he will also dance for us. ଦେଖ, ଏଠି କମନ୍ ସେ କହିଛି ସିମିଲାର ପାର୍ଟ ଗୁଡ଼ିକୁ ବାଦ ଦେବା। ଏଠି ସିମିଲାର ପାର୍ଟ ହେଲା ହି will, ଏଠି ସିମିଲାର ହେଲା ହି will. ଏଠି ହି will ଅଛି, ଏଠି ମଧ୍ୟ ହି will ଅଛି। ତେଣୁ ଆମେ କ'ଣ କରିବା ନା ସିମିଲାର ପାର୍ଟ ଗୁଡ଼ିକୁ ବାଦ ଦେଇଦେବା। ତାହେଲେ ଆମେ କ'ଣ ଲେଖିବା? ଦେଖ, ଏଠି ସିଙ୍ଗ ଫର୍ ଅସ୍, ଏଠି ଡ୍ୟାନ୍ସ ଫର୍ ଅସ୍। ତେଣୁ ଏଠି ମଧ୍ୟ କ'ଣ ରହିଛି? ଫର୍ ଅସ୍, ଫର୍ ଅସ୍, ଏଠି ମଧ୍ୟ ରହିଛି ଫର୍ ଅସ୍। ତେଣୁ ଆମେ ଫର୍ ଅସ୍କୁ ମଧ୍ୟ ବାଦ ଦେଇଦେବା।
ଯେଉଁଟାକ ଡବଲ୍ ଥର ବ୍ୟବହାର ହେଇଛି, ପିଲାମାନେ ମନେ ରଖ, ସେଟା ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁଟା ଡବଲ୍ ଥର ବ୍ୟବହାର ହେଇଛି ସେଇଟା ଥରେ ମାତ୍ର ବ୍ୟବହାର ହେବ। ଆଉ ଯେଉଁଟା ଡିସ୍ ସିମିଲାର ମାନେ ଏକା ନୁହେଁ, ସେଇଠୁ ତା ଗୋଟେ ପୂର୍ବରୁ ହେଲା ବୋଥ୍ ବସିବ, ଆଉ ଗୋଟେ ପୂର୍ବରୁ ଆମର ଆଣ୍ଡ ବସିବ। ଏଥର ମନେ ରହିଲା ନା? ଯେଉଁଟା ଡିସ୍ ସିମିଲାର, ଏଠି ପିଲାମାନେ ଟିକେ ଲକ୍ଷ୍ୟ କର, ଏଠି କ'ଣ ଡିସ୍ ସିମିଲାର ରହିଛି? ଏଠି କ'ଣ ଡିସ୍ ସିମିଲାର ରହିଛି? ଏଠି ସିଙ୍ଗ ରହିଛି ଆଉ ଏଠି ଡ୍ୟାନ୍ସ ରହିଛି। ଆଉ ସବୁ ଦେଖ ପିଲାମାନେ ଏକା, କେବଳ ଏଠି ସିଙ୍ଗ ଆଉ ଡ୍ୟାନ୍ସ ହେଲା ଦୁଇଟା ହେଲା ଅଲଗା। ତେଣୁ ଆମେ ସିଙ୍ଗ ପୂର୍ବରୁ ବୋଥ୍ ବସେଇବା। ସିଙ୍ଗ ପୂର୍ବରୁ କ'ଣ ବସେଇବା ନା ବୋଥ୍ ବସେଇବା, ଆଉ ଡ୍ୟାନ୍ସ ପୂର୍ବରୁ ଆଣ୍ଡ ବସେଇବା। ଏଠି ଡ୍ୟାନ୍ସ ପୂର୍ବରୁ କ'ଣ ବସେଇବା? ଆଣ୍ଡ ବସେଇବା। ଦେଖ ସେ ବାକ୍ୟଟା କେମିତି ହେଇଛି। ଏଠି ଆମେ ଲେଖିବା, ଭଲସେ ଲକ୍ଷ୍ୟ କର। ଏଠି ଦେଖ ହି will, କାହିଁକିନା ଦେଖ ଆମେ ପ୍ରଥମେ ଯଦି ଡିସିମିଲାର ବାକ୍ୟ ଥାଆନ୍ତା ବା ଡିସିମିଲାର ଥାଆନ୍ତା, ତାହେଲେ ଆମେ ପ୍ରଥମରେ ବୋଥ୍ ଲଗେଇଥାନ୍ତେ। ଏଠି ମନେ ରଖ, ଏଠି ଡିସିମିଲାର ବାକ୍ୟ ମଝିରେ ରହିଛି, ତେଣୁ ଆମେ ଏଇଟାକୁ ଆଗେ ଲେଖିବା। ଲେଖି ସାରିଲା ପରେ ଯାଇକି ଆମେ ବୋଥ୍ ଆଣ୍ଡ ଲଗେଇବା। ଦେଖ, ହି will both Singh, ତାପରେ ଦେଖ ଆଣ୍ଡ ଡ୍ୟାନ୍ସ, ତାପରେ ଏଠି ଆମର ଗୋଟେ ଆସିବ। ଦେଖ, ଏଠି ଦୁଇଟାରୁ ଗୋଟେ ଆସିଲା, ଏଠି ମଧ୍ୟ ଦୁଇଟାରୁ ଗୋଟେ ଆସିବ। ତେଣୁ he will both sing and dance for us. ପିଲାମାନେ ମନେ ରଖିଲ ଯେ he will both sing and dance for us. ପିଲାମାନେ, ମୁଁ ଭାବୁଛି ତୁମେମାନେ ବୋଥ୍ ଆଣ୍ଡ ଏଥର ଶିଖିଗଲ, କୌଣସି ଅସୁବିଧା ହେବ ନାହିଁ। ଯଦି ତୁମେମାନେ ନ ବୁଝିପାରୁଛ, ସେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ନିଶ୍ଚିତ ଭାବରେ ତୁମେ ଯେତେ ମୂର୍ଖ ହେଲେ ବି, ଯେତେ ଇଂଲିଶରେ ଦୁର୍ବଳ ହେଲେ ମଧ୍ୟ ତୁମେ ଇଂରାଜୀ ନିଶ୍ଚିତ ଲେଖିପାରିବ ଏବଂ ଯାହା ପଢ଼ାଯାଉଛି ତାକୁ ତୁମେମାନେ ଯଦି ତୁମେ ଠିକ୍ସେ ଶୁଣିବ ବା ଦେଖିବ ଆଉ ଖାତାରେ ଲେଖିବ, ତାହେଲେ ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ ଆଉ ଭଲ କରିବ ମଧ୍ୟ ପରୀକ୍ଷାରେ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।